ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to CK Blog. Friends, ଆଜି ଟ୍ୟୁସଡେ, ଆଜିଠୁ ସରିଲା ଆମ ରେଷ୍ଟ। ଓକେ, ଆଜିଠୁ ଷ୍ଟାର୍ଟ ହେଉଛି ଆମ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ଡେଲି ବେସିସ୍ରେ ଗୋଟେ ଏମିତି ନୂଆ ଫିଚର୍ସ, ଯେଉଁ ୟୁଥ୍ ମାନେ, ଯେଉଁ ଭାଇ ଭଉଣୀମାନେ ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ୟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ୟା ପବ୍ଲିକ୍ ସେକ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, not only government, central government ଓ ପବ୍ଲିକ୍ ସେକ୍ଟର, ଓଡ଼ିଶାର OPSC related ଯଦି ଯେଉଁ ଭାଇ ଭଉଣୀମାନେ ପ୍ରିପାରେସନ୍ କରୁଛନ୍ତି, ତ ଡେଲି ବେସିସ୍ରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି କିଛି ଏମିତି ମ୍ୟାଟେରିଆଲ୍, ଷ୍ଟଡ଼ି ମ୍ୟାଟେରିଆଲ୍, ଯେଉଁ ଷ୍ଟଡ଼ି ମ୍ୟାଟେରିଆଲ୍ ସାଙ୍ଗରେ ମୋ ସାଙ୍ଗରେ ଆପଣମାନେ ଯୋଡ଼ି ରହିବେ, ଯେଉଁ ଷ୍ଟଡ଼ି ମ୍ୟାଟେରିଆଲ୍ରେ ଆପଣମାନେ ବହୁତ କିଛି ଜିନିଷ ଶିଖିବାକୁ ପାଇବେ, ଯେଉଁଟାକି ଆପଣମାନଙ୍କ ଫ୍ୟୁଚର୍ରେ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଆସୁଥିବା ଫ୍ୟୁଚର୍ ଏକ୍ଜାମ୍କୁ ମୁଁ ନୋଟିସ୍ କରିବି କି କ'ଣ ଏକ୍ଜାମ୍ କେବେ ହେବାର ଅଛି, କ'ଣ କେତେ କ'ଣ। ଓକେ, ତ ଏଇଟା ମୋ ବ୍ଲଗିଂ ଚ୍ୟାନେଲ୍ରେ ଗୋଟେ କିଛି ପ୍ଲେ ଲିଷ୍ଟରେ ମୁଁ ଅଲଗା ରଖିଦେବି, ଷ୍ଟଡ଼ି ୱିଥ୍ ଚନ୍ଦନ ବୋଲିକିନା ଗୋଟେ ପ୍ଲେ ଲିଷ୍ଟ ବନେଇବି। ସେଇ ପ୍ଲେ ଲିଷ୍ଟରୁ ଆପଣମାନେ ସବୁ ଜିନିଷ ଷ୍ଟଡ଼ି ମ୍ୟାଟେରିଆଲ୍ ପାଇପାରିବେ, ମାନେ ଡେଲି ବେସିସ୍ରେ। ଓକେ, ତ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ବିଶେଷ କରି ସେଇ ମୋ ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ ଏବେ ମାନେ କ୍ରିମି ଲେୟାରରେ ଅଛନ୍ତି, ମାନେ 18 ଟୁ 30 ପର୍ଯ୍ୟନ୍ତ, ୟା ଯିଏ ମାନେ 18 ଟୁ 35 କହିଲେ ଚଳିବ, ଯେଉଁମାନେ ମାନେ OBC କ୍ୟାଟେଗୋରୀରେ ଅଛନ୍ତି, SC, ST, OBC ଯେଉଁ ବି ହେଉ ହେଲା। ତ ମୁଁ ଆଜିଠୁ ଏଇ ଭିଡ଼ିଓକୁ ଡିଜାଇନ୍ କରୁଛି, ଏଇ ବ୍ଲଗ୍କୁ ଡିଜାଇନ୍ କରୁଛି। ଓକେ, ତ ଆଜି ହେଉଛି 30 ଜାନୁଆରୀ। ତ ଆମେ ଷ୍ଟାର୍ଟ କରିବା 30 ଜାନୁଆରୀରୁ ଅନୱାର୍ଡ଼ସ୍, ଦେଖିବା ଆଗକୁ କ'ଣ ହେଉଛି। ତ ଆମେ ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶାର ସ୍ପେସିଫିକ୍ ଓଡ଼ିଶାର ହିଷ୍ଟ୍ରି ବିଷୟରେ ଦେଖିବା। ଓକେ, ଏନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଜାଣିବା ଆଉ ପ୍ରାଚୀନ ଆଉ ମଧ୍ୟକାଳୀନ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସ୍ କରିବା। ତ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜି। ଓକେ, ତ ଲାଗି ରହନ୍ତୁ ବ୍ଲଗ୍ରେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଟପିକ୍ ଏନ୍ସିଏଣ୍ଟ ଆଣ୍ଡ ମେଡ଼ିଭାଲ, ପ୍ରାଚୀନ ମଧ୍ୟକାଳୀନ ୱାନ୍ ଓଡ଼ିଶାର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା କେଉଁଠାରୁ ଏହାର ନାମ ପାଇଥିବା ବିଶ୍ୱାସ କରାଯାଏ? ମାନେ ଓଡ଼ିଶାର ନାଁ କେଉଁଠୁ ଷ୍ଟାର୍ଟ, ମାନେ ଓଡ଼ିଶାକୁ ଏଇ ଓଡ଼ିଆ ନାଁଟା କେଉଁଠୁ ମିଳିଥିଲା? ତ ଅପସନ୍ ନମ୍ବର 4 ଆପଣମାନେ ଦେଖିପାରୁଥିବେ, ଓଡ୍ରା ହେଉଛି ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେତେକ ଐତିହାସିକଙ୍କ ମତରେ ଓଡ଼ିଶାର ଅଧିକାଂଶ ଆଦିବାସୀ କେଉଁ ଗୋଷ୍ଠୀର ଅଟନ୍ତି? ଓଡ଼ିଶାର ମ୍ୟାକ୍ସିମମ୍ ଆଦିବାସୀ କେଉଁ ଗୋଷ୍ଠୀର ଅଟନ୍ତି? ଏଠି ଚାରିଟା ଅପସନ୍ ଆପଣମାନେ ଦେଖିପାରୁଥିବେ, ହେଲା। ତ option number 3, option number friends ଏ 3, ପ୍ରୋଟୋ ଆଷ୍ଟ୍ରାଲଏଡ଼ ଗୋଷ୍ଠୀ। ପ୍ରୋଟୋ ଆଷ୍ଟ୍ରାଲଏଡ଼ ଗୋଷ୍ଠୀର ଆଦିବାସୀ ମ୍ୟାକ୍ସିମମ୍ ଓଡ଼ିଶାରେ ଦେଖାଯାଆନ୍ତି। ଆପଣମାନଙ୍କୁ କୋଶ୍ଚିନ୍ ଯଦି କେଉଁଠି ଏକ୍ଜାମ୍ରେ ଆସିବ, ତାହେଲେ ଆପଣମାନେ ଧ୍ୟାନ ଦିଅନ୍ତୁ, ପ୍ରୋଟୋ ଆଷ୍ଟ୍ରାଲଏଡ଼ ଗୋଷ୍ଠୀ। ଓକେ, ଏବେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଓଡ଼ିଶାର ତାନ୍ତ୍ରିକ ବୌଦ୍ଧ ଧର୍ମକୁ ରାଜକୀୟ ପୃଷ୍ଠପୋଷକତା ଦେଇଥିଲା? ଯେଉଁ ତଳେ ଯେଉଁ ଚାରିଟା ରାଜବଂଶ ଅଛି, ଓଡ଼ିଶାର ତାନ୍ତ୍ରିକ ବୌଦ୍ଧ ଧର୍ମକୁ କେଉଁ ରାଜକୀୟ ପୃଷ୍ଠପୋଷକତା ଦେଇଥିଲା? ତ ଅପସନ୍ ନମ୍ବର 2, ଭୌମକର ରାଜବଂଶ। ଓକେ ଫ୍ରେଣ୍ଡସ୍, ଭୌମକର ରାଜବଂଶ ରାଇଟ୍ ଆନ୍ସର୍ ହେଲା। ଭୌମକର ରାଜବଂଶ ଓଡ଼ିଶାର ତାନ୍ତ୍ରିକ ବୌଦ୍ଧ ଧର୍ମକୁ ରାଜକୀୟ ପୃଷ୍ଠପୋଷକତା ଦେଇଥିଲା। ଯିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନରେ ଆପଣ ପ୍ରାକ୍ ଐତିହାସିକ ସମୟର ଗୁମ୍ଫା ସ୍ଥାପତ୍ୟ ପାଇବେ? ଯେଉଁ ନିମ୍ନଲିଖିତ ଯେଉଁ ତଳେ ଯେଉଁ ଚାରିଟା ଜାଗା ଅଛି, ସେଇ ଓଡ଼ିଶାର ଯେଉଁ ପ୍ଲେସ୍ ଅଛି, ଓଡ଼ିଶାର ପ୍ଲେସ୍ ଭିତରୁ ଆପଣ କେଉଁଠି ପ୍ରାକ୍ ଐତିହାସିକ ସମୟର ଗୁମ୍ଫା ସ୍ଥାପତ୍ୟ ପାଇବେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 4ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଶିଶୁପାଲଗଡ଼। ଓକେ, ହେଉଛି ଶିଶୁପାଲଗଡ଼। ଆପଣମାନେ ଯଦି ଜାଣିଥିବେ, ମୁଁ ୟା ବିଷୟରେ ଆପଣମାନଙ୍କୁ ଡିଟେଲଲି ୟା ପରେ ବତେଇବି, ମାନେ ଡିଟେଲଲି ବ୍ରିଫଲି ବତେଇବି ୟା ପରେ, ହେଲା। ତ ଫାର୍ଷ୍ଟରେ ଆମେ ଜାଣିବା ଯେ ଅପସନ୍ ନମ୍ବର ଏବେ ଏଇଟା 4ରେ 1ଟା ହେଉଛି ଆମ ରାଇଟ୍ ଆନ୍ସର୍। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5। ଏଇଟା ହେଉଛି ଏ ବି ମ୍ୟାଚ୍ କରିବା ପାଇଁ ଦିଆହେଇଛି, ତାଲିକା ସହିତ ତାଲିକାକୁ ମେଳ କରନ୍ତୁ। ତ କଲମ ଏରେ ଅଛି ପ୍ରାଚୀନ କାଳରେ ଓଡ଼ିଶାର ବିଭାଜନ ସପ୍ତମ ଶତାବ୍ଦୀରେ କ'ଣ କ'ଣ ଥିଲା ଆଉ ଅଞ୍ଚଳ ଗୁଡ଼ିକ କ'ଣ କ'ଣ ଥିଲା।
ଏରେ ଅଛି ତୋଷାଳୀ, ବିରେ ତ୍ରିକଳିଙ୍ଗ, ଆଉ ସିରେ କୋଡ଼ଙ୍ଗ, ଡିରେ କଳିଙ୍ଗା। ଅଞ୍ଚଳ ଗୁଡ଼ିକ ହେଉଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା। ଓକେ, ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 5। 5ର ହେଉଛି ଏରେ ହେବ ଆମର 2, ମାନେ ଆପଣମାନେ ଦେଖିବେ ତୋଷାଳୀ 2, यानी କି ଏଟା ହେବ ଆମର 2। ଓକେ, ତାପରେ ବିରେ ତ୍ରିକଳିଙ୍ଗ, ତ୍ରିକଳିଙ୍ଗ ହେବ ଆମର ତ୍ରିକଳିଙ୍ଗ 1, ପଶ୍ଚିମ ଓଡ଼ିଶା। ଓକେ, ତାପରେ କୋଡ଼ଙ୍ଗ, କୋଡ଼ଙ୍ଗ ହେବ ଆମର 3ରେ ହେବ ଆମର କୋଡ଼ଙ୍ଗ, ମାନେ ଦକ୍ଷିଣ ଓଡ଼ିଶା ହେଲା। ଆଉ କଳିଙ୍ଗା ଓବିୟସଲି ଆଉ ଗୋଟେ ହିଁ ଅଛି, କଳିଙ୍ଗା यानी କି କେନ୍ଦ୍ରୀୟ ଓଡ଼ିଶା। ଓକେ, ତ ଅପସନ୍ ନମ୍ବର ଆମର ଏଠି 3 ହିଁ ରାଇଟ୍ ହେଇଯିବ। ଓକେ, ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ନିମ୍ନଲିଖିତ ଐତିହାସିକ ନାମ ମଧ୍ୟରୁ କେଉଁଠି କାଳିଦାସଙ୍କର ରଘୁବଂଶମ ରେ ଉଲ୍ଲେଖ ଅଛି? ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ହେଉଛି, ଯେଉଁ ତଳେ ଯେଉଁ ଚାରିଟା ଐତିହାସିକ ନାମ ଅଛି, ତ କେଉଁଟା କାଳିଦାସଙ୍କର ରଘୁବଂଶମରେ ଉଲ୍ଲେଖ ଅଛି, ଲେଖା ହେଇଛି ସ୍କ୍ରିପ୍ଟରେ? ଓକେ, ତ ଅବଭିୟସଲି କଳିଙ୍ଗ ବି ଅଛି ଆଉ ଉତ୍କଳ ବି ଅଛି, ତ ଅପସନ୍ ନମ୍ବର 4 କରେକ୍ଟ ହେଇଯିବ, ରାଇଟ୍? ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7ରେ। କ୍ୱେଶ୍ଚିନ୍ ନମ୍ବର 7 ହେଉଛି, ମହାଭାରତର କେଉଁ ଅଂଶ କଳିଙ୍ଗକୁ ଏକ ଭୂମି ଭାବରେ ଉଲ୍ଲେଖ କରିଛି ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି? ମହାଭାରତର କେଉଁ ଅଂଶ କଳିଙ୍ଗକୁ ଏକ ଭୂମି ଭାବରେ ଉଲ୍ଲେଖ କରିଛି ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି? ତ ମହାଭାରତରେ କେଉଁ ଗୋଟେ ଅଂଶ ଏମିତି ଅଛି ଯେଉଁଠିକି ଆମ କଳିଙ୍ଗକୁ ଗୋଟେ ଭୂମି ଭାବରେ ଲେଖା ହେଇଛି, ଯାହା ଯେଉଁଠିକି ବୈତରଣୀ ନଦୀ ଫ୍ଲୋ ହେଉଛି? ତ କ୍ୱେଶ୍ଚିନ୍ ନମ୍ବର 7, ତ ବନପର୍ବ, ବନପର୍ବ ରାଇଟ୍ ହେଇଯିବ, ରାଇଟ୍ ଆନ୍ସର୍ ବନପର୍ବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 8, ମଧ୍ୟଯୁଗୀୟ ଓଡ଼ିଶାରେ ପ୍ରାଚୀନ କାଳରୁ ରାଜବଂଶର ସଠିକ୍ କ୍ରମାନୁକ୍ରମିକ କ୍ରମ କ'ଣ? ମଧ୍ୟଯୁଗୀୟ ଓଡ଼ିଶାରେ ପ୍ରାଚୀନ କାଳରୁ ରାଜବଂଶର ସଠିକ୍ କ୍ରମାନୁକ୍ରମିକ କ୍ରମ କ'ଣ? କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8ର କ୍ରମାନୁକ୍ରମିକ ମାନେ କ'ଣ କୁହନ୍ତି? କ୍ରମାନୁକ୍ରମିକ ମାନେ ହାଇରେନ୍ସି କହିପାରିବେ ଆପଣମାନେ, ହେଲା। ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଶାରେ ପ୍ରାଚୀନ କାଳରୁ ରାଜବଂଶର ସଠିକ୍ ମାନେ ସିନିୟରିଟି ୱାଇଜ୍। ଓକେ, ତ ଏଠି ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ଭୋମାକର, ତାପରେ ସୋମଭାମସୀ, ଗଙ୍ଗା, ତାପରେ ଗଜପତି। ଭୋମାକର, ସୋମଭାମସୀ, ଗଙ୍ଗା, ଦେନ୍ ଗଜପତି। ଓକେ, ଏଇଟା ହେଇଯିବ ସିନିୟରିଟି ୱାଇଜ୍ ରାଜବଂଶର ମାନେ ଶାସନ କାଳ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଏଇଟା ବି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ? ଏଇଟା ହେଉଛି ପ୍ରାଗୈତିହାସିକ ପେଣ୍ଠି ସ୍ଥାନ ଆଉ ସେମାନେ ଅବସ୍ଥିତ ଜିଲ୍ଲା। ଓକେ, ତ ଏରେ ସେ କହିଛି ଯେ ଗୁଡ଼ହାଣ୍ଡି ଟା ପ୍ରାଗୈତିହାସିକ ପେଣ୍ଠି ସ୍ଥାନରେ ଅବସ୍ଥିତ ଜିଲ୍ଲା ହେଉଛି କଳାହାଣ୍ଡି, ବିକ୍ରମାଖୋଲ, ଝାରସୁଗୁଡ଼ା, ଯୋଗୀମଠ, କୋରାପୁଟ, ଏସବୁ ଅପସନ୍ ଅଛି, ଆପଣ ଦେଖିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 9 ଯେଉଁଠି ଏଠି ଅଛି ଯୋଗୀମଠ, ଯୋଗୀମଠ ଆଉ ଏଇ ଯେଉଁ କୋରାପୁଟ, ଏଇଟା ହେଉଛି ରଙ୍ଗ ଆନ୍ସର୍। ଓକେ, ଏଇଟା ହେଉଛି ରଙ୍ଗ ଆନ୍ସର୍, ଯୋଗୀମଠ କୋରାପୁଟ। ଓକେ, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଫ୍ରେଣ୍ଡସ୍। ମହାଭାରତ ଅନୁଯାୟୀ ପ୍ରାଚୀନ କଳିଙ୍ଗର ରାଜଧାନୀ କ'ଣ ଥିଲା? ଏଇଟା ନର୍ମାଲ କ୍ୱେଶ୍ଚିନ୍। ମହାଭାରତ ଅନୁସାରେ ପ୍ରାଚୀନ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ଥିଲା।
ମହାଭାରତ ଯଦି ଆପଣମାନେ ଦେଖୁଥିବେ, ଆପଣମାନେ ଯଦି ବିଲଙ୍ଗସ୍ କରିଥିବେ, ତ ଜାଣ ମାନେ ଯଦି ପଢ଼ିଥିବେ, ଓକେ, କଳିଙ୍ଗର ବି ନାଁଟା କ'ଣ ଥିଲା ମହାଭାରତରେ ଯଦି ଜାଣିନଥିବେ, ତାହେଲେ ମୁଁ କହିଦେଉଛି option number 2, Dantapura. Okay, Dantapura is the right answer. ତ ସୋ ଫ୍ରେଣ୍ଡସ୍, ଆମର 10ଟା କୋଶ୍ଚିନ୍ ଏଠି ବି ଡିସ୍କସନ୍ ସରିଗଲା। ଯଦି ମୁଁ ଆପଣମାନଙ୍କୁ ଯେଉଁ ଯାହା ଯାହା ସବୁ ମାନେ ଆନ୍ସର୍ କହିଲି, ଯଦି ଆପଣମାନଙ୍କୁ ଲାଗୁଥିବ ଯେ ଏସବୁ ଭୁଲ, ତାହେଲେ ମୋ ସାଙ୍ଗେ ଆଉ ଥରେ ଏହାର ଡିଟେଲ୍ ଡିସ୍କସନ୍ କରିନେଇ ପାରନ୍ତି। ହେଲା, ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଓଡ଼ିଶାର କେଉଁଠାରେ ଏହାର ନାମ ପାଇଥିବା ବିଶ୍ୱାସ କରାଯାଏ? ଆମର କୋଶ୍ଚିନ୍ର ଆନ୍ସର୍ ଥିଲା ଓଡ୍ରା। ହେଲା, ଓଡ୍ରା ହେଉଛି the right answer. Then friends, ୟା ପରେ ମୁଁ ଆପଣମାନଙ୍କୁ ସବୁ କୋଶ୍ଚିନ୍ର ମୁଁ ସ୍କ୍ରିନସଟ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି PDF ବନେଇକିନା। ଓକେ, ତ ନେକ୍ସଟ କୋଶ୍ଚିନ୍ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କରିବା। ତ ନେକ୍ସଟ କୋଶ୍ଚିନ୍ ଥିଲା ଯେ କେତେକ ଐତିହାସିକ ମତରେ ଓଡ଼ିଶାର ଅଧିକାଂଶ ଆଦିବାସୀ କେଉଁ ଗୋଷ୍ଠୀର ଅଟନ୍ତି? ତ ମୁଁ ଆପଣମାନଙ୍କୁ କହିଥିଲି ପ୍ରୋଟୋ ଆଷ୍ଟ୍ରୋଲଏଡ଼ ଗୋଷ୍ଠୀ ବୋଲିକିନା। ତ ଏଇଟା ହେଉଛି ପ୍ରୋଟୋ ଆଷ୍ଟ୍ରୋଲଏଡ଼ ଗୋଷ୍ଠୀରୁ ବିଲଙ୍ଗସ୍ କରନ୍ତି ମ୍ୟାକ୍ସିମମ୍ ଆଦିବାସୀ ଓଡ଼ିଶାର। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଥାର୍ଡ଼ କୋଶ୍ଚିନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଓଡ଼ିଶାର ତାନ୍ତ୍ରିକ ବୌଦ୍ଧ ଧର୍ମକୁ ରାଜକୀୟ ପୃଷ୍ଠପୋଷକତା ଦେଇଥିଲେ? ହେଲା, ତ ମୁଁ ଆପଣମାନଙ୍କୁ କହିଥିଲି ଭୌମକର ରାଜବଂଶ ବୋଲିକିନା। ତ ଭୌମକର ରାଜବଂଶ ହେଉଛି the right answer. ଏବେ ଯିବା ଫୋର୍ଥ କୋଶ୍ଚିନ୍କୁ। ତ ଫୋର୍ଥ କୋଶ୍ଚିନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନରେ ଆପଣ ପ୍ରାକ୍ ଐତିହାସିକ ସମୟର ଗୁମ୍ଫା ସ୍ଥାପତ୍ୟ ପାଇବେ? ତ ମୁଁ ଏଇଟା କହିଥିଲି ଆପଣମାନଙ୍କୁ ଶିଶୁପାଲଗଡ଼ ବୋଲିକିନା। ତ Sisupalgarh is the right answer. ତ ଏଇଟା ଥିଲା ଏ ଟୁ ବି ମ୍ୟାଚ୍ କରିବା ପାଇଁ କ୍ୱେଶ୍ଚିନ୍ ନମ୍ବର 5, ପ୍ରାଚୀନ କାଳରେ ଓଡ଼ିଶାର ବିଭାଜନ ସପ୍ତମ ଶତାବ୍ଦୀରେ ଆଉ ଅଞ୍ଚଳ ଗୁଡ଼ିକର ନାମ କ'ଣ କ'ଣ ଥିଲା? ତ ଏଠି ଥିଲା option number 3 is the right answer, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି କି ଯେ ଏ ତୋଷାଳୀ ଥିଲା ପୂର୍ବ ଓଡ଼ିଶା। ଓକେ, ତାପରେ ତ୍ରିକଳିଙ୍ଗ ଥିଲା ଆମର ପଶ୍ଚିମ ଓଡ଼ିଶା। ଓକେ, ଆଉ କୋଡ଼ଙ୍ଗ ଥିଲା ଦକ୍ଷିଣ ଓଡ଼ିଶା। ଓକେ, ଆଉ କଳିଙ୍ଗ ଥିଲା କେନ୍ଦ୍ରୀୟ ଓଡ଼ିଶା। ଆପଣମାନେ କହିଥିଲି option number 3 is the right answer. ଏଇଟା ଥିଲା option number 3 is the right answer. ତ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ନିମ୍ନଲିଖିତ ଐତିହାସିକ ନାମ ମଧ୍ୟରୁ କେଉଁଠି କାଳିଦାସଙ୍କର ରଘୁବଂଶମରେ ଉଲ୍ଲେଖ ଅଛି? ତ ଆମେ ଦେଖିବା ରଘୁବଂଶମ ନାମରେ କେଉଁଟା କେଉଁଟା ଉଲ୍ଲେଖ ଅଛି। ଓକେ, ଯେଉଁଟାକି ଆମର କଳିଙ୍ଗ ବି ଏଠି ଉଲ୍ଲେଖ ଅଛି ଆଉ ଉତ୍କଳ ବି ଉଲ୍ଲେଖ ଅଛି। ତ ସୋ ଦୁଇଟାକ ଆମର ଅପସନ୍ରେ କରେକ୍ଟ ହେଉଛି। ତ ଉଭୟ ବି ଆଉ ସି ଆମର ହେଉଛି ରାଇଟ୍ ଆନ୍ସର୍। ସେଭେନ୍ଥ ନମ୍ବର, ସେଭେନ୍ ହେଉଛି ମହାଭାରତର କେଉଁ ଅଂଶ କଳିଙ୍ଗକୁ ଏକ ଭୂମି ଭାବରେ ଉଲ୍ଲେଖ କରିଛି ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି? ଓକେ, ତ ମୁଁ ଆପଣମାନଙ୍କୁ କହିଥିଲି ମହାଭାରତର କେଉଁ ଅଂଶ ଟା ହେଉଛି କଳିଙ୍ଗକୁ ଏକ ଭୂମି ଭାବରେ ଉଲ୍ଲେଖ କରାଯାଇଛି ଯେଉଁଠି ବୈତରଣୀ ନଦୀ ପ୍ରବାହିତ ହେଉଛି। ଆପଣମାନଙ୍କୁ କହିଥିଲି ଯେ ବନପର୍ବ, Banaparva is the right answer. Okay, question number 8, ମଧ୍ୟଯୁଗୀୟ ଓଡ଼ିଶାରେ ପ୍ରାଚୀନ କାଳରୁ ରାଜବଂଶର ସଠିକ୍ କ୍ରମିକ କ୍ରମ କ'ଣ? ମାନେ ମଧ୍ୟଯୁଗର ଓଡ଼ିଶାରେ ପ୍ରାଚୀନ କାଳରୁ ରାଜବଂଶର ମାନେ ସିନିୟରିଟି ୱାଇଜ୍ ଯେଉଁମାନେ ସେଠି ରାଜତ୍ୱ କରିଥିଲେ, ଶାସନ କରିଥିଲେ, ସେମାନେ ଫାର୍ଷ୍ଟରେ କିଏ, ସେକେଣ୍ଡରେ, ଥାର୍ଡ଼, ଫୋର୍ଥ ଏମିତି ତ କିଏ କ'ଣ କରିଥିଲେ? ତ ମୁଁ ଆପଣମାନଙ୍କୁ କହିଥିଲି ସବୁଠୁ first option is the right answer, Bhaumakara, ତାପରେ ସୋମଭମାସୀ, ତାପରେ ଗଙ୍ଗା, ତାପରେ ଗଜପତି। କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ କହିଥିଲି? ଯେଉଁ ପ୍ରାଗୈତିହାସିକ ପେଣ୍ଠି ସ୍ଥାନ ଆଉ ସେମାନେ ମାନେ ତାଙ୍କର ଅବସ୍ଥିତ ଜିଲ୍ଲା। ଓକେ, ତ ଆମର ଏଠି ଭୁଲ ଆନ୍ସର୍ କେଉଁଟା ଥିଲା? ଏଇଟା ଥିଲା ଭୁଲ, ଯୋଗୀମଠ କୋରାପୁଟ। ଯୋଗୀମଠ କୋରାପୁଟ is ଭୁଲ ଆନ୍ସର୍। ତ ଆମ option C is right answer. ତ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 10, the last question ଆମର, ମହାଭାରତ ଅନୁଯାୟୀ ପ୍ରାଚୀନ କଳିଙ୍ଗର ରାଜଧାନୀ କ'ଣ ଥିଲା? କଳିଙ୍ଗର ନାମ ମହାଭାରତରେ କ'ଣ ଲେଖା ହେଇଥିଲା? ସେଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଦନ୍ତପୁରା। Okay, Dantapura is the right answer. Hi, so ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଷ୍ଟଡି କେମିତି ଲାଗିଲା ମୋ ସାଙ୍ଗରେ? ଓକେ, ତ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ସାଙ୍ଗରେ ଏମିତି ଯୋଡ଼ି ରହିବେ ଆଉ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ଏଇଟା ହେଉଛି ମୋର ଆଜିର ବେସିକ୍ କ୍ଲାସ୍ ଥିଲା, ଷ୍ଟାର୍ଟିଂ କ୍ଲାସ୍ ଥିଲା। ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଆସିବ, ସବୁ ବିଷୟରେ ଆମେ ପଢ଼ିବା, ହେଲା। Not only history, geography, ଓଡ଼ିଶାର, ଓଡ଼ିଶା ବିଷୟରେ ହିଁ ମ୍ୟାକ୍ସିମମ୍ ପଢ଼ିବା। ଓକେ, ଓଡ଼ିଶାର ଯାହା ସବୁ ଭାଇ ଭଉଣୀମାନଙ୍କୁ ଯାହା ସବୁ ନିଡ଼୍ସ ଅଛି, ମୁଁ ପୁରା ଫୁଲଫିଲ୍ କରିବି, because ଆଉ କିଛି ଦିନ ପରେ ଟିକେ ବ୍ଲଗିଂ ଚ୍ୟାନେଲ୍ ଟିକେ ମାନ୍ଦା ପଡ଼ିଯିବ। ସୋ ଆମେ ପାଠରେ ହିଁ କଣ୍ଟିନ୍ୟୁ ରଖିବା ଆମ ଚ୍ୟାନେଲ୍କୁ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖିବା କାଲି ଦେଖା ହେବ, ୟା କାଲି ଦେଖା ହେବ, ନହେଲେ ଆଜି ସନ୍ଧ୍ୟାରେ ଆଉ କିଛି ଗୋଟେ ନୂଆ ଟପିକ୍ ନେଇକିନା ଆସିବି। ଓକେ, ଆଉ କିଛି ନୂଆ ପଢ଼ିବା। ଓକେ, ତ ସେତିକି ପର୍ଯ୍ୟନ୍ତ ଦିଅନ୍ତୁ ଇଜାଜତ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। Bye bye, thank you for watching CK Vlogs.